देखिए, कोरोना हम पर दो तरह के हमले करता है। पहला शारीरिक और दूसरा मानसिक। मानसिक हमला हमें संदेह पैदा करता है, मन में कहीं एक शक पैदा करता है। यहां तक कि हम उस इंसान से भी डरने लगते हैं जो अस्पताल से ठीक होकर घर आया है। वो इंसान जिसे डॉक्टरों ने ताली बजा करके घर भेजा है। देखा होगा आपने टीवी पर कि अस्पताल से ठीक होकर वापस आने पर घर और समाज के लोग उन पर फूलों की वर्षा करते हैं। शारीरिक लड़ाई के लिए तो दुनिया भर के जानकार कोशिश कर रहे हैं, पर मानसिक लड़ाई हमें ही जीतनी पड़ेगी। यदि हम हार गए तो कोरोना जीत जाएगा और ये हम कभी होने नहीं देंगे। अपनों को अपनाएंगे, सही सलामत घर लाएंगे।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଦୃଶ୍ୟ ଏବଂ ଶ୍ରାବ୍ୟ ସାହିତ୍ୟ ପତ୍ରିକା ପ୍ରଜନ୍ମକୁ ମୁଁ ସ୍ୱାଗତ କରୁଛି, ସଂଯୁକ୍ତା। ଗୋଟେ ଖିଆଲ ଭିତରୁ ଜନ୍ମ ନେଇଥିବା ଦୃଶ୍ୟ ଶ୍ରାବ୍ୟ ସାହିତ୍ୟ ପତ୍ରିକା ପ୍ରଜନ୍ମ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ଆଜି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଏହି ଦ୍ୱିତୀୟ ବର୍ଷରେ ପ୍ରଜନ୍ମ ଟିକେ ନିଆରା ଢଙ୍ଗରେ ଆତ୍ମପ୍ରକାଶ କରିବ। ପ୍ରତ୍ୟେକ ମାସର 7 ତାରିଖ ଏବଂ 21 ତାରିଖରେ ଓଡ଼ିଶା ତଥା ଓଡ଼ିଶା ବାହାରର ବିଭିନ୍ନ ସାହିତ୍ୟିକମାନଙ୍କର ଲେଖାକୁ ନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ସହ ଅନ୍ୟାନ୍ୟ ସମୟରେ ସିଧାସଳଖ ଭାବରେ ସାହିତ୍ୟିକମାନଙ୍କ ସହିତ ସେ ଆପଣମାନଙ୍କୁ ଯୋଗାଯୋଗ କରିବ। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ବର୍ଷରେ ଏହି ପ୍ରଥମ ସଂଖ୍ୟାଟି ଆମେ କେତେ ଗୋଟି ଭାଗରେ ବିଭକ୍ତ କରିବୁ ଏବଂ ପ୍ରତ୍ୟେକଟି ଭାଗ ରହିବ ଓଡ଼ିଶା ତଥା ବିଶ୍ୱର ପ୍ରସିଦ୍ଧ ସାହିତ୍ୟିକ ପଦ୍ମଶ୍ରୀ ମନୋଜ ଦାସଙ୍କୁ ନେଇ। ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ତଳେ ତାଙ୍କର ତିରୋଧାନ ହେଇଯାଇଛି। ତେଣୁ ଏହି ସଂଖ୍ୟାର ସମସ୍ତ ଭାଗଗୁଡ଼ିକୁ ତାଙ୍କୁ ସମର୍ପିତ। ଏହି ପରିପ୍ରେକ୍ଷୀରେ ପ୍ରଜନ୍ମ ଦ୍ୱାରା ପ୍ରସ୍ତୁତ କରିଥିବା ଏକ ବିଶେଷ ଫିଚର ତାଙ୍କ ସ୍ମୃତିରେ ତନ୍ଦ୍ରାଲୋକର ପ୍ରହରୀ, ଏହାକୁ ପ୍ରସ୍ତୁତ କରିଛନ୍ତି ପ୍ରଜନ୍ମର ସମ୍ପାଦକ ଡକ୍ଟର ଦେବାନନ୍ଦ ଦାସ। ତେବେ ଆସନ୍ତୁ ଦେଖିବା ମନୋଜ ଦାସଙ୍କ ସ୍ମୃତିରେ ତନ୍ଦ୍ରାଲୋକର ପ୍ରହରୀ।
ଖବର ପ୍ରସାରିତ ହେବା ମାତ୍ରକେ ସ୍ତବ୍ଧ ହେଇଗଲା ସାରା ବିଶ୍ୱ। ଅମୃତ ଫଳ ବାଣ୍ଟୁଥିବା ତନ୍ଦ୍ରାଲୋକର ପ୍ରହରୀ ଆଉ ନାହାନ୍ତି। ବିଶ୍ୱାସଯୋଗ୍ୟ ନହେଲେ ବି କଥାଟା ଥିଲା ସତ। 1934ରୁ 2021, 87 ବର୍ଷର ସଫଳ ଅଭିନୟ ସାରି ସେ ବାହୁଡ଼ିଗଲେ ପଦ୍ମଶ୍ରୀ ମନୋଜ ଦାସ। କେବଳ ଜଣେ ସଫଳ କଥାକାର ନଥିଲେ, ସେ ଥିଲେ ଜଣେ ବାଗ୍ମୀ, ଯୋଗୀ, ଦାର୍ଶନିକ ମଧ୍ୟ। ଆଜି ତାଙ୍କର ଏକାଦଶାହ। ଏ ଭିତରେ ତାଙ୍କୁ ନେଇ ଅନୁଷ୍ଠିତ ହୋଇସାରିଛି ଅନେକ ଆଲୋଚନା ଚକ୍ର। ଆଗକୁ ବି ଆହୁରି ଆଲୋଚନା ଜାରି ରହିବ। ତାଙ୍କର କିଛି ସ୍ମୃତିକୁ ନେଇ, ତାଙ୍କ ସହିତ ଥିବା କିଛି ବ୍ୟକ୍ତିବିଶେଷଙ୍କର ସ୍ମୃତିକୁ ଏକାଠି କରି ପ୍ରଜନ୍ମ ପ୍ରସ୍ତୁତ କରିଛି ଏକ ଭିନ୍ନ ସ୍ୱାଦର ଫିଚର, ସ୍ମୃତିରେ ତନ୍ଦ୍ରା ଲୋକର ପ୍ରହରୀ। ସେ ଯୋଗୀ, ସେ ବାଗ୍ମୀ, ସେ ଦାର୍ଶନିକ, ମାନବିକତାର ଜଣେ ସଫଳ ରୂପକାର। ଶ୍ରୀ ଅରବିନ୍ଦ ଦର୍ଶନର ଜଣେ ବିଶିଷ୍ଟ ବ୍ୟାଖ୍ୟାକାର। ମଣିଷ ଜୀବନକୁ ନେଇ ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କର ଦୃଷ୍ଟିଭଙ୍ଗୀ।
ନମସ୍କାର ବନ୍ଧୁବର୍ଗ, ଭାଇ ଭଉଣୀମାନେ, ଆପଣମାନଙ୍କୁ ଶାରୀରିକ ଅନୁପସ୍ଥିତିରେ ସ୍ୱାଗତ କରୁଛି। ଶାସ୍ତ୍ର କହେ ଆମେମାନେ ଚାରି ପ୍ରକାର ଧାରାର ମଣିଷ: ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ। ବର୍ଷ ପରେ ବର୍ଷ ଆମେ ଯେଉଁମାନେ ଏଠି ସମବେତ ହେଉଛୁ, କେତେ ପ୍ରଶ୍ନ ଉପରେ ଧ୍ୟାନ ଦେଉଛୁ, ଆଲୋଚନା କରୁଛୁ, ଆମେ ସମସ୍ତେ ସମ୍ଭବତଃ ଆମେ ସମସ୍ତେ ଜିଜ୍ଞାସୁ ପର୍ଯ୍ୟାୟର ମଣିଷ। ଏଇ ଯେଉଁ ଜିଜ୍ଞାସା କେବେ ତାର ଆରମ୍ଭ ହେଲା ଇତିହାସ କହିପାରିବ ନାହିଁ। ଶ୍ରୀ ଅରବିନ୍ଦ ତାଙ୍କ ଲାଇଫ୍ ଡିଭାଇନର ପ୍ରଥମ ଅଧ୍ୟାୟ ପରିଚ୍ଛେଦରେ କହୁଛନ୍ତି ଯେ ଯେବେଠୁ ମଣିଷର ଚେତନା ବୋଲି ଗୋଟେ ଜିନିଷ ଜାଗରିତ ହେଲାଣି, ସେବେଠୁ ସେ କେତୋଟି ମୌଳିକ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚେଷ୍ଟା କରି କରି ଚାଲିଛି। କିନ୍ତୁ ଆଜି ମୁଁ କିଛି ତତ୍ତ୍ୱ କଥା କହିବାକୁ ଚାହେଁ ନା। ମୋର ନିଜର ସୀମିତ ଜୀବନ ଏବଂ ସୀମିତ ଅଧ୍ୟବସାୟ, ସୀମିତ ଜିଜ୍ଞାସାବୋଧ ଭିତରୁ ଯୋଡ଼ିଏ ମୌଳିକ ସତ୍ୟରେ ମୁଁ ଉପନୀତ ହେଇଛି, ସାଧାରଣ ସତ୍ୟ, ମୁଁ ତାକୁ ହିଁ ଆପଣଙ୍କ ଉପସ୍ଥାପନ କରିବି। ଆପଣଙ୍କ ଅନେକଙ୍କ ଚେତନାରେ ସଜାଗ ଭାବରେ ଏହି ସତ୍ୟ ରହିଛି। ଯେଉଁମାନଙ୍କ ଭିତରେ ସଜାଗ ଭାବରେ ନାହିଁ, ଅବଚେତନାରେ ରହିଛି, ହୁଏତ ମୋର ଏହି ସାମାନ୍ୟ ବକ୍ତବ୍ୟ ସେ ପ୍ରଶ୍ନଗୁଡ଼ିକୁ ତାଙ୍କ ଭିତରେ ଉଦ୍ଦୀପିତ କରିବ। ପ୍ରଶ୍ନ ନୁହେଁ, ଉତ୍ତର ଗୁଡ଼ିକୁ ତାଙ୍କ ଭିତରେ ଉଦ୍ଦୀପିତ କରିବ। ପ୍ରଥମ କଥା ହେଉଛି, ଆମର ମାନସିକ ଶକ୍ତି, ପ୍ରତିଭା, ଧୀଶକ୍ତି ଏଇସବୁ ପ୍ରୟୋଗ କରି ଗୋଟାଏ ମୂଳ ପ୍ରଶ୍ନର ଉତ୍ତର ଆମେ ପାଇପାରିବା ସମ୍ଭବପର ନୁହେଁ। ସେ ପ୍ରଶ୍ନଟି ହେଉଛି, ଏଇ ଜୀବନର ସୃଷ୍ଟି ରହସ୍ୟ କ'ଣ? କାହିଁକି ଏ ବିରାଟ ବ୍ୟାପକ ମହାବ୍ରହ୍ମାଣ୍ଡ, ମହାଜାଗତିକ ଏ ବ୍ୟାପାର ଆରମ୍ଭ ହେଲା, ମଣିଷ ସୃଷ୍ଟି ହେଲା ଏବଂ ଜୀବନକୁ ନେଇ କେତେ ପ୍ରଶ୍ନ ଆମ ମନରେ ଆସେ, ସେ ସମସ୍ତ ପ୍ରଶ୍ନର ସମାହାର ଯଦି ମୃତ୍ୟୁ ହିଁ ହୁଏ, ୟା ରହସ୍ୟ କ'ଣ? ଏଇ ରହସ୍ୟ ଆମେ ମାନସିକ ସ୍ତରରେ ବୁଝିପାରିବା ନାହିଁ। ଯଦି ଜଣେ ସୌଭାଗ୍ୟବନ୍ତ ଯୋଗୀ ହେଇଥିବ ଏବଂ ତାର ଚେତନା ଧୀରେ ଧୀରେ ଉନ୍ନତରୁ ଉନ୍ନତତର ହେଇ ଆରୋହଣ କରି ଆରୋହଣ କରି ସତ୍ୟର ଅନେକ ପାହାଚ ଟପି ଅତିକ୍ରମ କରି ଯଦି ସିଏ ଯେଉଁ ମୌଳିକ ବ୍ରହ୍ମ ଶକ୍ତି ତା ସହିତ ଏକୀଭୂତ ହୋଇପାରିବ, ତେବେ ସେ ଏଇ ପ୍ରଶ୍ନର ଉତ୍ତର ଉପଲବ୍ଧି କରିପାରିବ। କିନ୍ତୁ ପ୍ରକାଶ କରିପାରିବ କି ନାହିଁ ସନ୍ଦେହ। ପ୍ରକାଶର ମାଧ୍ୟମ ଭାଷା, ଭାଷା ସବୁବେଳେ ସୀମାବଦ୍ଧତା ଶକ୍ତିରେ। କିନ୍ତୁ ଗୋଟାଏ କଥା ଯାହା ମୋ ମନକୁ ଆସେ ଏବଂ ତାକୁ ମୁଁ ଭାବେ ଯେ ସେଇଟା ମୋର ଏକ ଅତ୍ୟନ୍ତ ଅନ୍ତରଙ୍ଗ ବିଶ୍ୱାସ, ସେଇଟା ହେଉଛି ଗୋଟାଏ ନାଟକ ଅଧା ଦେଖିକି ଆମେ ସେ ନାଟକ ଉପରେ ମନ୍ତବ୍ୟ ଦେଇପାରିବା ନାହିଁ। ଭଲ କି ଖରାପ, ତାର ଅର୍ଥ ଅଛି କି କୌଣସି ତାତ୍ପର୍ଯ୍ୟ ଅଛି କି ନାହିଁ, ଏ ସମ୍ପର୍କରେ ଆମେ ମନ୍ତବ୍ୟ ଦେବା ସମ୍ଭବ ନୁହେଁ ଯଦି ପୂର୍ଣ୍ଣାଙ୍ଗ ନାଟକ ଆମେ ଦେଖିବାର ସୁଯୋଗ ନ ପାଉ। ଆପଣ ସମସ୍ତେ ଶକୁନ୍ତଳା କାହାଣୀ ଜାଣନ୍ତି। ଗୋଟେ ଉଦାହରଣ ଦେଉଛି। ଅରଣ୍ୟ ଭିତରେ କଣ୍ୱମୁନିଙ୍କର ଆଶ୍ରମ।
ସେଠି ଯାଇ ରାଜା ଦୁଷ୍ମନ୍ତ ଉପନୀତ ହୋଇଛନ୍ତି। ଦିନେ ହଠାତ୍ ଶକୁନ୍ତଳା ସହିତ ସେ ତାଙ୍କର ଗାନ୍ଧର୍ବ ରୀତିରେ ବିବାହ ହେଇଯାଉଛି ଏବଂ ରାଜା ଶକୁନ୍ତଳାକୁ ଗୋଟେ ମୁଦ୍ରିକା ଦେଇକି ସନ୍ତକ ରୂପେ ତାଙ୍କ ରାଜଧାନୀକୁ ଫେରି ଆସୁଛନ୍ତି। କିଛି ଦିନ ପରେ ଯେତେବେଳେ କଣ୍ୱ ମୁନି ଜଣେ ଦେହରକ୍ଷୀ ଦେଇ, ଜଣେ ଆଶ୍ରମର ସାଧକକୁ ଦେଇକି ଶକୁନ୍ତଳାକୁ ତାଙ୍କ ସ୍ୱାମୀଙ୍କ ଗୃହକୁ ପ୍ରେରଣ କରୁଛନ୍ତି, ସେତେବେଳେ ରାସ୍ତାରେ ସେଇ ସନ୍ତକ ମୁଦ୍ରିକାଟି ହଠାତ୍ ନଈ ପାଣିରେ ଖସି ଯାଇଛି ଏବଂ ଦୁର୍ବାସାଙ୍କର ଅଭିଶାପ ଯୋଗୁଁ ଦୁଷ୍ମନ୍ତ ସମଗ୍ର ତାଙ୍କର ଏଇ ଯେଉଁ ଗୋଟାଏ ଜୀବନର ଗୋଟାଏ ଅଂଶ, ତାଙ୍କ ସହିତ ଶକୁନ୍ତଳାଙ୍କର ବିବାହ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବିସ୍ମୃତ ହେଇଯାଇଛନ୍ତି। ଶକୁନ୍ତଳା ରାଜଦ୍ୱାରରେ ଆସି ଅସହାୟ, ରାଜା ତାଙ୍କୁ ଚିହ୍ନି ପାରୁନାହାନ୍ତି, ଭାବୁଛନ୍ତି ଗୋଟେ ଷଡ଼ଯନ୍ତ୍ରର ଇଏ ଗୋଟେ ଅଂଶ ମାତ୍ର। ଏବଂ ଯିଏ ଦେହରକ୍ଷୀ ଆସିଥିଲା ସିଏ କହୁଛି, ଭଉଣୀ, ମୋର କାମ ସରିଗଲା, ମୋର ଦାୟିତ୍ୱ ଥିଲା ତମକୁ ଆଣି ପହଞ୍ଚେଇଦେବା ଏଠି ରାଜାଙ୍କ ପାଖରେ, ମୁଁ ଚାଲିଲି। ଯଦି ଏଇ ମୁହୂର୍ତ୍ତରେ ଆପଣ ନାଟକ ଉପରେ ମନ୍ତବ୍ୟ ଦେବେ, ତେବେ ନାଟକାର ପ୍ରତି ଅନ୍ୟାୟ ହେବ। ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯେଉଁଠି ଦୁଷ୍ମନ୍ତ ଶକୁନ୍ତଳାଙ୍କର ମିଳନ ଘଟୁଛି। ଖାଲି ମିଳନ ଘଟୁନାହିଁ, ଶକୁନ୍ତଳାଙ୍କ ନବଜାତ, ନବଜାତ ଠିକ୍ ନୁହେଁ, ସନ୍ତାନ, ପୁତ୍ର ସନ୍ତାନ ଭରତ, ଯାହାଙ୍କ ନାମରେ ଦିନେ ଭାରତବର୍ଷ ନାମିତ ହେବ, ସେଇ ଭରତକୁ ଭେଟୁଛନ୍ତି ଏବଂ ଅତ୍ୟନ୍ତ ମନୋମୁଗ୍ଧକର ପରିବେଶ ଭିତରେ ନାଟକର ମରଣାନ୍ତକ ସମାପ୍ତି ଘଟୁଛି। ଏଇ ସୃଷ୍ଟିର ମଧ୍ୟ ସେମିତି ଗୋଟାଏ ଗତି ରହିଛି, ଗୋଟାଏ ପ୍ରକୃତି ରହିଛି ଏବଂ ଆମେ ବର୍ତ୍ତମାନ ଯେଉଁ ପଞ୍ଚାଙ୍କ ନାଟକ ଯଦି କୁହାଯିବ, ଦ୍ୱିତୀୟ ଅଙ୍କରେ ମଧ୍ୟ ଆମେ ରହିଛୁ କି ଦ୍ୱିତୀୟ କି ତୃତୀୟ ଅଙ୍କରେ ଆମେ ରହିଛୁ। ଏ ନାଟକ ସମ୍ପୂର୍ଣ୍ଣ ଯେତେବେଳେ ହେବ, ସେତେବେଳେ ଆମେ ବୁଝିବୁ ଏହାର ପ୍ରକୃତ ଯାଥାର୍ଥ୍ୟ କ'ଣ ଥିଲା, କାହିଁକି ଏକ ବିରାଟ ମହାଶକ୍ତି ଏଇ ସମଗ୍ର ସମାଜ ଯାହାକୁ କହନ୍ତୁ, ପୃଥିବୀ କହନ୍ତୁ, ରାଜନୀତି, ଅର୍ଥନୀତି, ଜୀବନ, ସଙ୍ଗୀତ, ସଂସ୍କୃତି, ଏସବୁର ପୁରୋଧା ଯିଏ, ଏସବୁର ଉତ୍ସ ଯିଏ, ସେ କାହିଁକି ଏସବୁ ବିରାଟ ଖେଳନା ସୃଷ୍ଟି କଲା, ସେତେବେଳେ ଆମେ ବୁଝିପାରିବା ତାକୁ। ପ୍ରଶ୍ନ ଆସିପାରେ ଯେ କେବେ ଏଇ ନାଟକର ପରିସମାପ୍ତି ହେବ, ମୁଁ କେଉଁଠି ଥିବି? ମୋର ଦ୍ୱିତୀୟ ମନ୍ତବ୍ୟ, ଦ୍ୱିତୀୟ ପରିବେଷଣ ହେଉଛି ସେଇଠି। ଏସବୁ ସାଧାରଣ ଜ୍ଞାନସମ୍ମତ କଥା, କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସରେ ଭିତ୍ତି କରିକି ମୁଁ ଏକଥା କହୁଛି ଯେ ଆମେ ସମସ୍ତେ ଥିବା ନାଟକର ଶେଷ ପରିଣତି ବେଳେ ଆମ ଭିତରୁ କେହି ଜଣେ ମଧ୍ୟ ଅନୁପସ୍ଥିତ ନଥିବେ। ଅର୍ଥାତ୍ ଜନ୍ମ ପରେ ଜନ୍ମ ଆମେ ଯେଉଁ ସବୁ ଅଭିଜ୍ଞତା ଅର୍ଜନ କରି କରି ଚାଲିଛୁ, ସେଇ ସବୁ ଅଭିଜ୍ଞତା ଆମକୁ ଏଇ ନାଟକର ଦର୍ଶକ ଭାବରେ ଯୋଗ୍ୟତା ଆଣିଦେଉଛି କ୍ରମେ କ୍ରମେ। ଏବଂ ଯେତେବେଳେ ଶେଷ ଅଙ୍କ, ଶେଷ ଦୃଶ୍ୟ ନାଟକର ଅଭିନୀତ ହେବ, ଶେଷ ବୋଲି ଅବଶ୍ୟ କିଛି ନାହିଁ, ତାପରେ ହୟତ ଦ୍ୱିତୀୟ ନାଟକ ଆରମ୍ଭ ହେବ, କିନ୍ତୁ ସେ ନାଟକ ଦୁଃଖରୁ ସୁଖ ଭିତରକୁ ଯାତ୍ରା ନୁହେଁ, ସୁଖରୁ ବୃହତ୍ତର ସତ୍ୟ, ସତ୍ୟରୁ ବୃହତ୍ତର ସତ୍ୟ, ସୁଖରୁ ମହତ୍ତର ସୁଖ ଭିତରକୁ ଯାତ୍ରା ହେଇପାରେ। ସେ ଯାହା ହଉ, ଅର୍ଥାତ୍ ଜନ୍ମାନ୍ତରବାଦରେ ମୋର ବିଶ୍ୱାସ ସମ୍ପୂର୍ଣ୍ଣ ଅଟଳ ଏବଂ କିଏ ବିଶ୍ୱାସ କରୁ ବା ନ କରୁ, ସେଥିରେ କୌଣସି ସନ୍ଦେହ ନାହିଁ ଯେ ଜନ୍ମ ଜନ୍ମ ଧରି ଆମେ ଏଇ ନାଟକରେ ଅଂଶଗ୍ରହଣ କରି କରି ଚାଲିଛୁ ଏବଂ କେହି ରହିନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବେଳେ, କବି କହିଛନ୍ତି। ବାହୁଡ଼ି ଯିବେ ନାହିଁ କୁଆଡ଼େ, ପୁଣି ଏଇ ଧରିତ୍ରୀକୁ ଫେରି ଆସିବେ ଏବଂ ଫେରି ଆସିକି ପୁଣି ଏଇ ନାଟକରେ ଅଂଶଗ୍ରହଣ କରୁଥିବେ ଶେଷ ଅଙ୍କ ଶେଷ ଦୃଶ୍ୟ ପର୍ଯ୍ୟନ୍ତ। ଏଥିରୁ ଯେଉଁ ସିଦ୍ଧାନ୍ତଟି ଆସୁଛି ତାହା ହେଉଛି, ଯେଉଁମାନେ ଆମେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଏବଂ ଶ୍ରୀମାଙ୍କର କରୁଣା ଯୋଗୁଁ ସେଇ ଦର୍ଶନ ଅନୁଗାମୀ ହେଇପାରିଛୁ କିମ୍ବା ତାର ଛାତ୍ର ହେଇପାରିଛୁ, ଆମକୁ ଏକ ବିରାଟ ବିଶ୍ୱାସ ଆମ ଚେତନାରେ ଧୀରେ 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 ସଞ୍ଚିତ କରିକି ତାକୁ ବଳଶାଳୀ କରିବାକୁ ପଡ଼ିବ। ଏ ବିଶ୍ୱାସ ହେଉଛି ଯେ କିଛି ଅଭିଜ୍ଞତା ଭୁଲ ନୁହେଁ, କିଛି ଅଭିଜ୍ଞତା ଅନର୍ଥକ ନୁହେଁ। ଯାହା ଅନର୍ଥକ ବୋଲି ମନେ ହୁଏ, କେଉଁ ସୂକ୍ଷ୍ମ ସ୍ତରରେ ତାର ଗୋଟେ ଅବଦାନ ରହିଛି ଆମ ଚେତନାର ବିକାଶ ଦିଗରେ, ସେ କଥା ସେଇ ମୁହୂର୍ତ୍ତରେ ଆମେ ହୁଏତ ବୁଝିପାରିବା ନାହିଁ। ଯେତେବେଳେ ଆମ ଚେତନା ଆଉ ଟିକେ ଅଧିକ ସଂଯତ, ବିକ୍ଷିପ୍ତ ନହେଇକି ସଂଯତ ହେବ, ଆଉ ଟିକେ ଅଧିକ ଉନ୍ନତ ହେବ, ସେତେବେଳେ ଆମେ ତାକୁ ହୃଦୟଙ୍ଗମ କରିପାରିବା। ଏଇ ବିରାଟ ବିଶ୍ୱାସ ନେଇ, ଏକ ମହତ୍ ବିଶ୍ୱାସ ନେଇ ଯଦି ଆମେ ଆମର ଜୀବନର ଗତିପଥରେ ଧୀରେ ଧୀରେ ଅଗ୍ରସର ହେଉଥିବା, ବୋଧହୁଏ ଶ୍ରୀ ଅରବିନ୍ଦଙ୍କର ଯେଉଁ ଦୃଷ୍ଟିରେ ପୃଥିବୀର ଭବିତବ୍ୟ, ତା ପ୍ରତି ଇଏ ଗୋଟିଏ ଛୋଟ ଅବଦାନ ହେଇପାରିବ।
କାରଣ ଆଜି ପୃଥିବୀରେ ବିଶ୍ୱାସର ଅଭାବ ତୀବ୍ର, ଅବିଶ୍ୱାସ, ସନ୍ଦେହ ଏଇସବୁ ସମାଜକୁ ଏତେ ବିଷାକ୍ତ କରି ତୋଳିଛି ଯେ ଆମେ ଯେଉଁମାନେ ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନ ଏବଂ ତାଙ୍କର ଭବିଷ୍ୟତ ଦର୍ଶନ ଗ୍ରହଣ କରି ନେଇଛୁ, ଆମର ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ନିଜ ଭିତରେ ବିଶ୍ୱାସ ଦୃଢ଼ କରିବା। ଏଇ ପୃଥିବୀର ଭବିଷ୍ୟତ ରହିଛି, ଏଇ ଜୀବନର ଗୋଟେ ମହତ୍ଵର ଭବିଷ୍ୟତ ରହିଛି। ଏଇ ସମ୍ପର୍କରେ ଧୀରେ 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 ଆମେ ନିଜକୁ ସନ୍ତୋଷଜନକ ଭାବରେ ପ୍ରସ୍ତୁତ କରିବା। ମୋର ମନେ ପଡ଼ୁଛି ସେ ଗୋଟେ ଛୋଟ କବିତାର ଗୋଟେ ଅଂଶ, ବହୁତ ପୁରୁଣା କବିତା ତାଙ୍କର। "Rejoice and fear not the waves that swell, the storms that thunder and winds that sweep. Always our captain holds the rudder well, he does not sleep." ଯେତେ ଝଡ଼ଝଞ୍ଜା ଆସୁନା କାହିଁକି, ଆମ ଜୀବନ ପୋତର ଯିଏ କାଣ୍ଡାରୀ, ଯିଏ ତାର ମାଝି, ସିଏ କେତେବେଳେ ନିଦରେ ଶୋଇପଡ଼େ ନା। ଏ ସମସ୍ତ ଘୂର୍ଣ୍ଣିବାତ୍ୟା, ଝଡ଼ଝଞ୍ଜା ଭିତରେ ଦେଇ ଆମର ଜୀବନ ନୌକାକୁ ସେ ଠିକ୍ ଚଲେଇ ନେଇଯାଉଥିବ। ଏଇ ବିଶ୍ୱାସ ଆମ ଭିତରେ ବଳବତ୍ତର ହଉ। ଏଇ ଶୁଭେଚ୍ଛା ମୁଁ ଆପଣଙ୍କ ପାଇଁ କାମନା କରୁଛି। ମୋ ନିଜ ପାଇଁ ମଧ୍ୟ ମୁଁ ସେୟା ହିଁ ଚାହୁଁଛି ଯେ ଏଇ ବିଶ୍ୱାସ ଧୀରେ ଧୀରେ ଅଧିକରୁ ଅଧିକ ବଳବତ୍ତର ହେଉଥାଉ। ଆପଣଙ୍କ ସମ୍ମିଳନୀ ସାର୍ଥକ ହଉ, ଆଲୋଚନା ସବୁ ଯଥାର୍ଥ ହଉ। ଏଇ ଶୁଭକାମନା ସହକାରେ ମୁଁ ବିଦାୟ ନେଉଛି।
ଆମ ସମୟର ଜଣେ ଚର୍ଚ୍ଚିତ ସମାଲୋଚକ, ଆଲୋଚକ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ। ମନୋଜୀୟ ସାହିତ୍ୟର ମଧ୍ୟ ଜଣେ ସଫଳ ଆଲୋଚକ। ସ୍ମୃତିରେ କେମିତି ରହିଛନ୍ତି ମନୋଜ, ଆସନ୍ତୁ ଶୁଣିବା ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କଠୁ।
ମନୋଜ ଦାସଙ୍କ ସହିତ ମୋର ପରିଚୟ ଦୀର୍ଘ 2 ଦଶନ୍ଧିରୁ କିଛି ଅଧିକ କାଳ ହେବ। ଏହି ମହାନ ଭାରତୀୟ କଥା ସାହିତ୍ୟ ସ୍ରଷ୍ଟା ଏବଂ ପଦ୍ମଭୂଷଣ ମନୋଜ ଦାସଙ୍କ ସହିତ ମୋର ପରିଚୟ ଯେତେବେଳେ ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରୁଥିଲି, କୌଣସି ଏକ ଆଲୋଚନା ଚକ୍ରକୁ ଯୋଗ ଦେବା ପାଇଁ ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯାଇଥିଲେ ଏବଂ ସେଇଟାରେ ପ୍ରଥମ ଥର ତାଙ୍କ ସହିତ ମୋ ସାକ୍ଷାତ ଦର୍ଶନ ହେଲା। ଯଦିଓ ମହାବିଦ୍ୟାଳୟ ସ୍ତରରୁ ମୁଁ ତାଙ୍କର ଗଳ୍ପ ପଢ଼ି ତାଙ୍କ ପ୍ରତି ବେଶ ଆକୃଷ୍ଟ ହେଇଥିଲି, ତାଙ୍କ ଗଳ୍ପର ଭାବ ଏବଂ ଭାବନା ମୋତେ ବହୁ ପରିମାଣରେ ଆବିଷ୍ଟ କରିଥିଲା, କିନ୍ତୁ ସେହି ସନ୍ଥକୁ ଦେଖିବାର ସୌଭାଗ୍ୟ ମିଳିନଥିଲା। ଏବଂ ପରବର୍ତ୍ତୀ ସମୟରେ ମନୋଜ ଦାସଙ୍କ ସମ୍ପର୍କରେ ଗୋଟିଏ ବହି ସମ୍ପାଦନ କରିବା ପାଇଁ ବିଦ୍ୟାପୁରୀର ଗୁଣୀ ଶ୍ରୀଯୁକ୍ତ ପୀତାମ୍ବର ମିଶ୍ର ମୋତେ କହିଥିଲେ, ସେ ଆଜି ଦିବଂଗତ, ଏବଂ ତାଙ୍କ ଅନୁରୋଧ କ୍ରମେ ମୁଁ ମନୋଜ ଦାସଙ୍କ ସମ୍ପର୍କରେ ଗୋଟିଏ ପୁସ୍ତକ ସମ୍ପାଦନା କରିଥିଲି। ଏବଂ ସେ ପର୍ଯ୍ୟନ୍ତ ମନୋଜ ଦାସଙ୍କର ଯେତେ ଲେଖା ବାହାରିଥିଲା, ତାଙ୍କ ଭ୍ରମଣ ସାହିତ୍ୟ, ତାଙ୍କ ଜୀବନୀ ସାହିତ୍ୟ, ତାଙ୍କ ଗଳ୍ପ, ତାଙ୍କ ଉପନ୍ୟାସ, ଲଳିତ ନିବନ୍ଧ ସବୁକୁ ଆଧାର କରି ସେ ପୁସ୍ତକଟି ପ୍ରସ୍ତୁତ କରାଯାଇଥିଲା। ଏବଂ ପରବର୍ତ୍ତୀ କାଳରେ ମନୋଜ ଦାସଙ୍କ ସମ୍ପର୍କରେ ମୋ ଅଧୀନରେ ଚାରିଜଣ ଗବେଷକ ଏବଂ ଗବେଷିକା ତାଙ୍କର ଗଳ୍ପ ଏବଂ ଉପନ୍ୟାସ ଉପରେ PhD କରିଥିଲେ। ମୁଁ ଥିଲି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ। ଏବଂ ସେହି ସମୟରେ ମନୋଜ ଦାସଙ୍କ ସମ୍ପର୍କରେ ସେଇ ପିଲାମାନେ ଆସିଥିଲେ ଏବଂ ମୋ ମାଧ୍ୟମରେ ସେମାନେ ମନୋଜ ଦାସଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ମନୋଜ ଦାସ ତାଙ୍କ ଗଳ୍ପ ଏବଂ ଉପନ୍ୟାସ ସମ୍ପର୍କରେ କିଛି ସମସ୍ୟାକୁ ସମାଧାନ ମଧ୍ୟ କରିଥିଲେ। ଏବଂ ଯେତେବେଳେ ମୁଁ ମନୋଜ ଦାସଙ୍କ ସମ୍ପର୍କରେ ଲେଖାଲେଖି କରୁଥିଲି, ସେହି ସମୟରେ ତାଙ୍କ ସହିତ ଅନେକ ବାର ମୁଁ ଯୋଗାଯୋଗ କରିଛି ଏବଂ ସେ ଜଣେ ଏତେ ଉଦାର, ଯେକୌଣସି ପ୍ରଶ୍ନ ପଚାରିଲେ ସାଙ୍ଗେ ସାଙ୍ଗେ ସେ ତାର କେବଳ ଉତ୍ତର ଦେଉନଥିଲେ, ଅନେକ ଅନୁତ୍ତରିତ ପ୍ରଶ୍ନ ଯାହା ମୋ ମନ ଭିତରେ ଉଙ୍କି ମାରୁଥିଲା, ତାହାର ମଧ୍ୟ ସେ ସମସ୍ୟାର ସମାଧାନ କରିଦେଉଥିଲେ। ଏବଂ ଭାରତୀୟ ସଂସ୍କୃତି, ଭାରତୀୟ ଜୀବନ ଦର୍ଶନ, ଭାରତୀୟ ପରମ୍ପରା, ମୂଲ୍ୟବୋଧ ସମ୍ପର୍କରେ ତାଙ୍କର ଯେଉଁ ପ୍ରଗାଢ଼ ଜ୍ଞାନ ଥିଲା, ବୋଧେ ଭାରତର ଖୁବ୍ କମ୍ ଲୋକଙ୍କ ପାଖରେ ସେଇ ଜ୍ଞାନ ପରିଲକ୍ଷିତ ହୋଇଥାଏ। ସେ ଥିଲେ ଶିଶୁ ପରି ସରଳ, ଅତି ଉଦାରମନା। ଜୀବନ ପ୍ରତି ତାଙ୍କର ରହିଥିଲା ବେଶ ଗୋଟେ ସମ୍ବେଦନଶୀଳ ଦୃଷ୍ଟିଭଙ୍ଗୀ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେକୌଣସି ପିଲା, ସେ ବରିଷ୍ଠ ହୁଅନ୍ତୁ ବା କନିଷ୍ଠ ହୁଅନ୍ତୁ, ଯିଏ ତାଙ୍କୁ କିଛି ପ୍ରଶ୍ନ ପଚାରୁଥିଲା, ତାହାର ସଠିକ ଉତ୍ତର ସେ କେବଳ ଦେଉନଥିଲେ, ବରଂ ସେମାନଙ୍କୁ ସେ ପ୍ରୋତ୍ସାହିତ କରୁଥିଲେ ଆହୁରି ଆଗକୁ ଆଗକୁ ଯିବା ପାଇଁ। ଏବଂ ବିଶେଷ ଭାବରେ ଯେତେବେଳେ ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀର ସାଧାରଣ ପରିଷଦର ସଦସ୍ୟ ଥିଲି, ସେତେବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ସେ ବାରମ୍ବାର ଆସୁଥିଲେ। ମୁଁ ଦିଲ୍ଲୀ ଏବଂ ଅନ୍ୟାନ୍ୟ ସ୍ଥାନରେ ତାଙ୍କ ସହିତ ମୋର ଅନେକ ସମୟରେ ଦେଖା ହେଇଛି, ଆମେ ଆଲୋଚନା କରିଛୁ। ମୋର ଗୋଟିଏ ପ୍ରଶ୍ନ ସବୁବେଳେ ତାଙ୍କ ପାଇଁ ଥାଏ, "ସାର୍, ଆପଣ ଏମିତି କେମିତି ଲେଖିପାରୁଛନ୍ତି?" ଏବଂ ସେ ଗୋଟିଏ ପ୍ରଶ୍ନ ମୋତେ କରୁଥିଲେ, ତାର ଉତ୍ତର ଦେଉଥିଲେ ଯେ ମୋ ପାଖରେ ପ୍ରେରଣା ନ ଆସିଲେ ମୁଁ ଲେଖେ ନାହିଁ। ଆଜି ସେ ଆମ ପାଇଁ ଦିବଙ୍ଗତ ଏବଂ ତାଙ୍କୁ ହରାଇ ଓଡ଼ିଆ କଥା ସାହିତ୍ୟ ତାଙ୍କର ଗୋଟିଏ ଚମତ୍କାର କଥକକୁ କେବଳ ହରାଇଲା ନାହିଁ, ବରଂ ଓଡ଼ିଆ କଥା ସାହିତ୍ୟର ଗୋଟିଏ ଯୁଗର ଅବସାନ ଘଟିଲା। ମୁଁ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଓଡ଼ିଆ ଜାତିର କେବଳ ନୁହେଁ, ସମଗ୍ର ଭାରତୀୟର ଜଣେ ସାଂସ୍କୃତିକ ଦୂତ ସବୁଦିନ ପାଇଁ ଆମଠାରୁ ଚାଲିଗଲେ, ଏଥିପାଇଁ ସମଗ୍ର ଭାରତବାସୀ ମଧ୍ୟ ଦୁଃଖିତ।
ଦର୍ଶକ ବନ୍ଧୁ, ବିଶିଷ୍ଟ ସାହିତ୍ୟିକ, ବାଗ୍ମୀ, ମହାନ ଦାର୍ଶନିକ ସ୍ୱର୍ଗତ ମନୋଜ ଦାସଙ୍କୁ ପ୍ରଜନ୍ମ ପରିବାର ଜଣାଉଛି ତାର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ମତାମତ ଦେବେ। ଏହି ସଂଖ୍ୟାରେ ପରବର୍ତ୍ତୀ ଭାଗଗୁଡ଼ିକୁ ଦେଖିବେ ବୋଲି ଅନୁରୋଧ ରହିଲା। ହଁ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମଟି ୟୁଟ୍ୟୁବ୍ ଏବଂ ଫେସବୁକ୍ ଜରିଆରେ ଉପଲବ୍ଧ। ଆପଣମାନେ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଧିକରୁ ଅଧିକ ଦର୍ଶକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଫେସବୁକ୍ରେ ସେୟାର କରନ୍ତୁ। ରହୁଛି, ପୁଣି ଥରେ ଦେଖାହେବ ଅନ୍ୟ ଏକ ସଂଖ୍ୟାରେ। ନମସ୍କାର।